ତାହେଲେ ଫ୍ରେଣ୍ଡସ୍, ହସ୍ପିଟାଲରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏମିତି କଡ଼ା ଭାଷାରେ ଅପମାନ ଦେଲେ ଅଭିନେତା ଅନୁଭବ ମହାନ୍ତି। ତେବେ ସେ ରାଗିଯାଇ କହିଗଲେ ଏମିତି କିଛି କଥା। ତେବେ ଅଭିନେତା ଅନୁଭବ ମହାନ୍ତି ସମସ୍ତଙ୍କୁ ଜଣାଇଥିଲେ ଯେ ତେବେ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି ବୋଲି ସେ କଟକର ଏକ ଘରୋଇ ହସ୍ପିଟାଲରେ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଥିଲେ କି ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି ଏବଂ ଫ୍ରେଣ୍ଡ, ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ମୋତେ ହଇରାଣ ହରକତ ନ କରି, ମୋତେ ତମେ କୋର୍ଟକୁ ନ ଦୌଡ଼ାଇ, ତେବେ ମୋ ଜୀବନରୁ ତମେ ପୁରା ଦୂରେଇ ଯାଅ। ତେବେ ତମେ ମୋତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ତେବେ ମୋ ବାପାଙ୍କ ମୁହଁରେ ଶେଷ ସମୟରେ ଟିକେ ଖୁସି ଦିଅ। ତେବେ ମୋ ମାମଲାକୁ ଯଦି ତମେ କ୍ଲୋଜ୍ କରି, ତେବେ ଯଦି ତମେ ମୋ ଜୀବନରୁ ଚାଲିଯିବ, ତେବେ ମୋ ବାପା ଟିକେ ଖୁସି ହେବେ। କାହିଁକିନା ସମସ୍ତଙ୍କ ବାପା ମା ଚାହିଁଥାନ୍ତି କି ତାଙ୍କ ପିଲା ଛୁଆମାନେ ଟିକେ ଖୁସିରେ ରୁହନ୍ତୁ ବୋଲି। ତେବେ ଏମିତି କିଛି କହି ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଥିବା ବେଳେ, ତେବେ ଆଜି ପୁଣି ଥରେ ବାପାଙ୍କୁ ଆଇସିୟୁରୁ ଦେଖା କରି ସେ ପୁଣି ଥରେ ଫେରିବା ପରେ ସେ ବର୍ଷାକୁ ପୁଣି ଆଉ ଗୋଟେ ସେ ଟ୍ୱିଟ୍ କରିଛନ୍ତି। ତେବେ ଆଜି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛନ୍ତି, ମୁଁ ସମସ୍ତ ନାରୀମାନଙ୍କୁ ବହୁତ ସମ୍ମାନ କରେ, ସମସ୍ତଙ୍କୁ ମଧ୍ୟ ବହୁତ ଭଲ ପାଏ। ହେଲେ ଯେଉଁ ନାରୀ ନିଜର କ୍ଷମତାକୁ ଦୁର୍ବ୍ୟବହାର କରେ, ତେବେ ମୁଁ ତାଙ୍କୁ କେବେ ହେଲେ ବି ମୋଟେ କ୍ଷମା କରେନି। ତେବେ ମୁଁ ତାଙ୍କୁ ବହୁତ ଘୃଣା କରେ। ତେବେ ଏମିତି କିଛି କହି ଅନୁଭବ ମହାନ୍ତି ହାସଟ୍ୟାଗ୍ ଦେଇ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସେ ଟ୍ୱିଟ୍ କରିଛନ୍ତି।